ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ପ୍ରୋସେସ୍ର ପୋଟଳ ତରକାରୀ କରିବି। ତାହେଲେ ନେଇଛି ପୋଟଳ, ଫାଳ ଫାଳ କରି କାଟି ଦେଇଛି। ସିଝା ଆଳୁ ନେଇଛି। ତା ପାଇଁ ମସଲା ନେଇଛି ରସୁଣ, ଅଦା, ଲଙ୍କା, ଟିକେ ଡାଲଚିନି, ପିଆଜ। ଆମେ ପ୍ରଥମେ ମସଲା ଗୁଡ଼ିକ ଭାଜିଦେବା। ଟିକେ ତେଲ, ଖାଲି ଅଳ୍ପ ଟିକେ ତେଲ ପକାଇକି ମସଲା ଗୁଡ଼ିକ ଭାଜିଦେବା। ଲଙ୍କାଟା ଆଉ ଡାଲଚିନିଟା ପକାଇବାନି। ହେଇଗଲାଣି, ତାକୁ ଖୋଲିଦେବା। ତାପରେ ପୋଟଳ ଗୁଡ଼ାକ ଭାଜିଦେବା। ଟିକେ ହଳଦୀ ପକାଇଦେବା, ଟିକେ ଲୁଣ ପକାଇଦେବା। ସେ ଭଜା ମସଲା ଗୁଡ଼ିକ ଗୋଟେ କୁଟାର କୁଟିଦେବା, ଆଉ ଗ୍ରାଇଣ୍ଡିଙ୍ଗ କରିବାନି, କୁଟିଦେବା। ଡାଲଚିନି, ଲଙ୍କା ତା ସାଙ୍ଗରେ ପକାଇଦେବା। ଭଲ ଫୁଟି ହେଇଗଲାଣି, ତାକୁ ଆମେ ଖୋଲିଦେବା। ଏପଟେ ପୋଟଳଟା ଭଲକି ଭାଜି ହେଇଗଲାଣି, ତାକୁ ଖୋଲିଦେବା। ଏବେ ମସଲାଟା କଷିବା। କରେଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ପିଆଜ ପକାଇବା। ତା ସହିତ ବିଲାତିଟା ପକାଇଦେବା। ଖାଲି ଅଳ୍ପ ଟିକେ ଲୁଣ ପକାଇବା।
ପିଆଜ ବିଲାତିଟା ଟିକେ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା। ପିଆଜଟା ହେଇ ଆସିଲାଣି, ସେଇ ଛେଚା ମସଲା ପକାଇଦେବା। ଗ୍ୟାସଟା ଟିକେ ସିମ୍ କରିଦେଇକି ତାକୁ ଟିକେ ଢାଙ୍କୁଡ଼ି ଦେବା। ମସଲାଟା ହେଇ ଆସିଲାଣି। ତ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଗୋଟେ ଲଙ୍କା ପକାଇଥିଲେ ତ ଆଉ ଟିକେ ଲଙ୍କା ପକାଇଦେବା। କରି ପାଉଡ଼ର ଟିକେ ପକାଇଦେବା। ପୋଟଳର ଲୁଣ ପଡ଼ିଥିଲା ଆଉ ଆଳୁର ପଡ଼ିନଥିଲା, ତ ଟିକେ ସେଇ ଅନୁପାତର ଲୁଣ ଦେବା। ହଳଦୀ ଟିକେ ଦେଇଦେବା। ଟିକେ ପାଣି ଦେଇଦେବା। ମସଲାଟା ହେଇଗଲାଣି। ଟିକେ ଚିନି ଦେଇଦେବା। ତରକାରୀଟାର ଆଉ ଟିକେ ସ୍ୱାଦ ବଢ଼େଇତେ ଟିକେ ଚିନି ଦେଇଦେବା। ଚିନିଟା ଅପସନାଲ୍ ଅଛି, ଯାହାକୁ ପସନ୍ଦ ନ ହେବ ସିଏ ଦେଇଦେବନି, ସେ କ'ଣ କରିବ। ଏବେ ପୋଟଳ ପକାଇଦେବା। ଆଳୁ ପକାଇଦେବା। କଷାଟା ହେଇଗଲାଣି। ଯଦି କେହି କଷା ଖାଇବେ ବି ଖାଲି କଷିକି ବି ଖାଇପାରିବେ। ମୁଁ ଟିକେ କଷା ଖୋଲିଦିଏ। ତାପରେ ପାଣି ଟିକେ ଦେଇଦିଏ।
ଟିକେ ଢାଙ୍କୁଡ଼ି ଦେବା, ଟିକେ ଫୁଟିଯିବ ଶୀଘ୍ର। ଏ ଫୁଟିଗଲାଣି, ଏବେ ହେଇ ଆସିଲାଣି। ମୋ ଭିଡ଼ିଓଟି ଆପଣ ଦେଖିବେ, ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ ମୋ ରୋଷେଇ କେମିତି, ଆପଣମାନେ କେରକ ଜାଣିଛନ୍ତି, କମେଣ୍ଟରେ ଲେଖିବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆଳୁ ପୋଟଳ ତରକାରୀ।